ନେତା ହୋଇଥିବା କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ଓ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ପାରିବାରିକ ବିବାଦ ଦିନକୁ ଦିନ ଜଟିଳ ହେବାରେ ଲାଗୁଛି। ମଧ୍ୟସ୍ଥ କେନ୍ଦ୍ରକୁ ଆସିନାହାନ୍ତି ଅଭିନେତ୍ରୀ ବର୍ଷା, ଯାହାକୁ ନେଇ ଆଜି ଅସନ୍ତୋଷ ଝାଡ଼ିଛନ୍ତି ଅନୁଭବ। ବାରମ୍ବାର ନୋଟିସ୍ ସତ୍ତ୍ୱେ ବର୍ଷା ଆସୁନଥିବା କହିଲେ ଅନୁଭବ। ଗତକାଲି ମୁଁ ଆସିଥିଲି, ହେଲେ ସେ ଆସିଲେନି। ଆଜି ମଧ୍ୟ ଆସିଲି, ସେ ଆସିଲେନି। ସୋସିଆଲ ମିଡିଆ ପାଇଁ ସମୟ ପାଉଛନ୍ତି, କିନ୍ତୁ କୋର୍ଟକୁ ଆସିବାକୁ ସମୟ ନାହିଁ। ଜାଣିଶୁଣି ମାମଲାକୁ ସାରିବାକୁ ସେ ଚାହୁଁନାହାନ୍ତି ବୋଲି ଅନୁଭବ କହିଛନ୍ତି। ସେ ଆହୁରି କହିଛନ୍ତି, ମୁଁ ଆରମ୍ଭରୁ କହିଥିଲି ଘରୋଇ ମାମଲା, ବାହାରେ କେଉଁଠି କିଛି କହିବାକୁ ଚାହୁଁନଥିଲି, କିନ୍ତୁ ବାଧ୍ୟ ହେଉଛି କେତେଟା କଥା କହିବାକୁ। ଛାଡ଼ପତ୍ର ପାଇଁ ମୁଁ ଦିଲ୍ଲୀରେ ମାମଲା କରିଥିଲି। ତାପରେ ବର୍ଷା ମୋ ବିରୁଦ୍ଧରେ ଦୁଇଟି ମାମଲା କରିଥିଲେ। ଠିକ୍ ଅଛି, ସେ ନ୍ୟାୟାଳୟର ଦ୍ୱାରସ୍ଥ ହେଲେ, ମୋର ସେଥିରେ କିଛି କହିବାର ନାହିଁ। ନ୍ୟାୟାଳୟ ଯାହା ନିଷ୍ପତ୍ତି ନେବେ। କିନ୍ତୁ ଗୋଟିଏ କଥା ବୁଝିପାରୁନାହିଁ, ତାଙ୍କର ସବୁ ପିଟିସନ ଉପରେ ବାରମ୍ବାର ରିପ୍ଲାଏ କଲିଣି, ହେଲେ ରିପ୍ଲାଏ ରିସିଭ୍ କରିବାକୁ କେହି ଆସୁନାହାନ୍ତି। ଭୁବନେଶ୍ୱରରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ବୁଲେଟିନ୍ ଭାରତ।